ଏପରି ମହାନ ପରମେଶ୍ୱର ଯେ ପରମେଶ୍ୱରଙ୍କର ଈଶ୍ୱରତ୍ୱକୁ କେହି ବି ବର୍ଣ୍ଣନା ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଚାଲିଥିବ ଚାଲିଥିବ, ତାଙ୍କ ପ୍ରଶଂସା ହେଉଥିବ ହେଉଥିବ, କେବେ ଶେଷ ହେବ ନାହିଁ। ଏପରି ଏକ ମହାନ ପରମେଶ୍ୱରଙ୍କ ପ୍ରିୟ ଭାଇ ଭଉଣୀମାନେ, ପାର୍ବତ୍ୟ ଅଞ୍ଚଳର ନଗଣ୍ୟ ସାଧାରଣ ଦୀନ ଦରିଦ୍ର ଲୋକମାନେ ଏ ସ୍ୱର୍ଗୀୟ ମହାଧନକୁ ବିନା ମୂଲ୍ୟରେ ପାଇଥିବାରୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ବର୍ତ୍ତମାନ ବିନା ମୂଲ୍ୟର ପଦାର୍ଥ ମାର୍କେଟରେ କିଛି ନାହିଁ। ମାର୍କେଟରେ ବିନା ମୂଲ୍ୟର କ'ଣ ଦିଆ ହେଉଛି କି, ବିକ୍ରି ହେଉଛି କି? କୋଉଟା ବି ନାହିଁ। ଦାନ୍ତ କାଠିରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ସବୁ ମୂଲ୍ୟ। କିନ୍ତୁ ପ୍ରଭୁ କହିଲେ, ବିନା ଅର୍ଥରେ ମୋ ଠାରୁ ଦୁଗ୍ଧ କିଣ। ବିନା ମୂଲ୍ୟର କିଣା କେବଳ ପରମେଶ୍ୱରଙ୍କ ଠାରେ, ଆଉ କାହାଠାରେ ନାହିଁ। ଆପଣ ଯଦି ଦୋକାନ କରିଛନ୍ତି, ଆପଣଙ୍କ ଭାଇ ବି ଆପଣଙ୍କ ଠାରୁ ପଇସା ଦେଇକି ନେବାକୁ, ଆପଣଙ୍କର ବନ୍ଧୁ ପରିଜନ ବି, ସାହି ପଡ଼ିଶା ବି ମୂଲ୍ୟ ଦେଇ ନେବାକୁ। କିନ୍ତୁ ବିନା ମୂଲ୍ୟରେ ଆମେ ପ୍ରଭୁଙ୍କୁ ପାଇ ଯେବେ ପାରିଛୁ, ବହୁତ ବଡ଼ କଥା। ପ୍ରଭୁଙ୍କର ଆମ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଆୟୋଜନର ପରିବାର ନିକଟରେ ମଧ୍ୟ ଆମେ ଧନ୍ୟବାଦ ଜଣାଉଛି। ପରିବାରର ଆୟୋଜନରେ ଡକରାରେ ଆସିଥିବା ପ୍ରଭୁଙ୍କ ଦାସମାନଙ୍କ କତିରେ, ଦାସୀମାନଙ୍କ କତିରେ, ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କ କତିରେ ମଧ୍ୟ ମୁଁ ଧନ୍ୟବାଦ ସହିତ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଉଦାହରଣ, ଉଦାହରଣ ପ୍ରିୟ ମୁଁ ନୁହେଁ, କେତେବେଳେ କି ଦଳେ ଲୋକ ଗଲେ, ପ୍ରାୟ 8 ଜଣ, 8 ଜଣ ଯାଇ ହାତୀକୁ ଦେଖିବାକୁ ଗଲେ। ଜଣେ ହାତୀର ଶୁଣ୍ଡ ଧରିଛି, ଜଣେ ଗୋଟିଏ କାନ, ଆଉ ଜଣେ ଆଉ ଗୋଟେ କାନ, ଜଣେ ହାତୀର ଲାଞ୍ଜ, ଆଉ ଜଣେ ହାତୀର ଗୋଟେ ଗୋଡ଼, ଚାରି ଜଣ ଲାଞ୍ଜ 5, ଶୁଣ୍ଡ 6, କାନ ଦୁଇଟି 8। ଭାବୁଛନ୍ତି ଆମେ ହାତୀକୁ କିଏ ଧରିଲା? ହାତୀର ଗୋଡ଼, ହାତୀର କାନ, ହାତୀର ଶୁଣ୍ଡ, ହାତୀ ଧରି ହବ? ଧରି ହବ ହାତୀ? ସେଇଭଳି ଦୁନିଆରେ ଖ୍ରୀଷ୍ଟିଆନ ନ ହେବାର ଅଛି। ପରମେଶ୍ୱରଙ୍କୁ କିଏ ଧରିପାରିବ? ତାର ସବୁ ଏହା ତାହା ଆମେ ପରମେଶ୍ୱର ବୋଲି ଭାବୁଛୁ ନା, ସେମିତି ନୁହଁ। ଯଦି ହାତୀ ହଲେଇ ଦେବ ମୁଣ୍ଡ, ଛଣଛତ୍ର ହେଇ। ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ପଚାରିବାକୁ ଚାହେଁ, କୌଣସି ଅଂଶ ଧରିଛନ୍ତି ନା ପ୍ରଭୁ? ଆଉ ଗୋଟେ ଉଦାହରଣ, ଅନ୍ଧ 3 ଜଣ ଗାଁରୁ ବାହାରକୁ ଭିକ ମାଗିବା ପାଇଁ ଯାଉଛନ୍ତି। ଗୋଲାମାନେ ମେଣ୍ଢା ଛେଳି ଚରାଇ ଗୋଟେ ପଡ଼ିଆରେ ଅଛନ୍ତି। ଅନ୍ଧମାନଙ୍କୁ ଟିକେ ବାଟ ଗଲା ପରେ ଟିକେ ଶୋଷ ଲାଗେ। ଗୋଲାମାନଙ୍କୁ କହିଲେ, ଆଜ୍ଞା ପାଣି ଟିକେ ଦେବ କି? ଶବ୍ଦ ଶୁଣିଲେ, ଆମ ପାଖରେ ପାଣି ନାହିଁ, ଆମ ପାଖରେ କ୍ଷୀର ଅଛି। ଜନ୍ମରୁ ଅନ୍ଧ, କ୍ଷୀରକୁ ସେମାନେ ଦେଖିନାହାନ୍ତି, କେବେ ପିଇନାହାନ୍ତି, ଜାଣିନାହାନ୍ତି। ଆଚ୍ଛା ଆଜ୍ଞା, କ୍ଷୀର ବୋଲେ କେମିତିଟା ବୋଲି କହିଲେ।
ଆରେ ବାବୁ, ତମେ କ୍ଷୀରକୁ ଜାଣିନ କି? ଧଳା ହେଇଥାଉଛି ଯୋଉଟା। ଆଜ୍ଞା, ଧଳା ବୋଲେ କେମିତିଟା ଆଉ? ଏମାନେ ଧଳା କଣ, ରଙ୍ଗ କଣ, ନୀଳ କଣ ଜନା ତାକୁ ଜାଣିନାହାନ୍ତି। ରଙ୍ଗ ଧଳା ମାନେ କଣ? ନାଇଁ, ବତକ ପରି। ଆରେ ବାବୁ, ବତକ ବୋଲେ କଣ? ବତକ ମାନେ କଣ? ନାଇଁ, ସେମାନେ ପାଖକୁ ଗଲେ ଆଉ ବତକର ଗଳା ଏମିତି ଥାଉଛି ନାଇଁ ଯେ, ଓହୋ, କ୍ଷୀର ଏମିତି ଲାଗେ କ୍ଷୀର
ସୁନ୍ଦର ଲାଗେ, କ୍ଷୀର ଏମିତି ଲାଗେ।
ଚକ୍ଷୁ ଯାହାର ଖୋଲି ନାହିଁ, କଉଣିକୁ କ୍ଷୀର ବୋଲିବାକୁ। ତେଣୁ ଧର୍ମ, ତାପରେ ଖ୍ରୀଷ୍ଟ ଧର୍ମ, ତାପରେ ବାଇବଲ। ବାଇବଲ ଗୋଟିଏ ଅତି ମହତ୍ ଖେଳନା ନୁହେଁ, ଅତି ମହତ୍ ଓ ଜଟିଳ। ପାଉଲଙ୍କ ଲେଖାକୁ ପିତର କହିଲେ, ଆମମାନଙ୍କ ଭ୍ରାତା ପାଉଲ ଲେଖିଛନ୍ତି ଯାହା, ତାହା ବୁଝିବାକୁ ଭାରି ଜଟିଳ ଓ କଷ୍ଟ। ଚଞ୍ଚଳମତି ମାନେ ତାକୁ ଭୁଲ ବୁଝୁଛନ୍ତି। ଦେଖନ୍ତୁ, ଦ୍ୱିତୀୟ ପିତର 3 ପର୍ବର 15। ଜୟ ପ୍ରଭୁ।
ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନାନୁସାରେ ତୁମ୍ଭମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେ ପ୍ରକାର କହନ୍ତି, ସେହି ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ।
ଗୋଟେ ମିନିଟ, ବୁଝିବାକୁ ଜଟିଳ।
ଜଟିଳ।
ଦେଖନ୍ତୁ ଆଜ୍ଞା, ବାଇବଲକୁ ଆମେ କେମିତି ବୁଝିବା ଦରକାର ତାର ଉଦାହରଣ କହିଲା ପରେ ମୁଁ ଆଜିର ପ୍ରସଙ୍ଗକୁ ଯିବି। ତାପରେ ବାପା।
ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ
ନମ୍ବର ମାନେ ଗୋଟେ ମିନିଟ, ଅଶିକ୍ଷିତ ଲୋକ,
ଚଞ୍ଚଳମତି,
ଚଞ୍ଚଳମତି ଲୋକ
ଆପଣା ଆପଣା ବିନାଶାର୍ଥେ
ନିଜର ନଷ୍ଟ ପାଇଁ
ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି।
Thank you. ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କ ଲେଖା ଏପରି ଜଟିଳ, ଚଞ୍ଚଳମତୀ ମାନେ, ଅଶିକ୍ଷିତ ମାନେ ନିଜର ବିନାଶ ପାଇଁ ଆକୁ ବିକୃତ ଅର୍ଥ। ଆମେ ତ କେହି ବେଶୀ ପାଠ ପଢ଼ିନୁ। ପାଠ ନ ପଢ଼ିଲେ କ୍ଷତି କିଛି ନାହିଁ। ଯୀଶୁ ଆମର ଗୁରୁ, ଅସୁବିଧା ନାହିଁ। କିନ୍ତୁ ପ୍ରକୃତ ଶିକ୍ଷା ଭିତରକୁ ଆମକୁ ଯିବାକୁ, ପ୍ରକୃତ ଶାସ୍ତ୍ର ଭିତରକୁ ଯିବାକୁ ହବ। ଆଉ ଶାସ୍ତ୍ରର ଜଟିଳତା କେମିତି ମାନେ ଲେଖା ହେଇଛି, ପଢନ୍ତୁ ନାହିଁ, କହିଦଉଛି। ପ୍ରଥମ କରିନ୍ଥୀ 13:7ରେ ଲେଖା ହଉଛି, ପ୍ରେମ ସମସ୍ତ ବିଶ୍ୱାସ କରେ। ପ୍ରଥମ ଯୋହନ 4:1ରେ ଲେଖା ହଉଛି, ସମସ୍ତ ଆତ୍ମାଗଣକୁ ବିଶ୍ୱାସ କର ନାହିଁ। ୟାର ବିଶ୍ୱାସ କର, ସିଆଡ଼େ ବିଶ୍ୱାସ କର ନାହିଁ। କେମିତି ହବ? ଭାଇ ଭଉଣୀମାନେ, ବାଇବଲର ଗୁରୁତ୍ୱ, ବାଇବଲର ଜଟିଳ, ଭୟଙ୍କର। ପୁଣି ପଢିବା ନାହିଁ, ଯିଶାଇୟ 1 ପର୍ବର 12ରୁ 15ରେ ଲେଖା ହେଇଛି, ତୁମର ମହାସଭା ଆମ୍ଭେ ଘୃଣା କରୁ, ଦରକାର ନାହିଁ। ତୁମର ଗାୟନ ଗୋଳ ଦୂର କର, ତୁମର ବଳିଦାନ ଆମେ ଆଉ ଦେଖିବୁ ନାହିଁ, ତୁମର ସଭା ଆମେ ସହିପାରିବୁ ନାହିଁ, ବନ୍ଦ କର ସେସବୁ। ବାଇବଲରେ ଲେଖା ହେଇଛି ନା ଆଜ୍ଞା? ପୁଣି ଆମୋସ 5 ପର୍ବର 23ରୁ 24 ଲେଖା ହେଇଛି, ତୁମର ଗାନା ବାଜନା ସବୁ ଆମଠାରୁ ଦରକାର। କିନ୍ତୁ ଯୋଏଲ 2 ପର୍ବର 13ରୁ 15 ଲେଖା ହଉଛି, ମହାସଭା ଆହ୍ୱାନ ଇଆଡ଼େ କର ବୋଲୁଛନ୍ତି, ସିଆଡ଼େ କୁଆଡ଼େ ଯିବ? କୋଉ ପାର୍ଟି ହେବ? ଜୋଏଲର ପାର୍ଟି ହେବ ନା ଯିଶାଇୟର ପାର୍ଟି? ଏଇଟା ହେଲା ନରୱେ ଖ୍ରୀଷ୍ଟିଆନ ଲୋକମାନେ ବୁଝି ନେବା। ତାର ମୀମାଂସା କଣ ଭାଇ ଭଉଣୀମାନେ? ତାର ମୀମାଂସା କଣ? ଏମିତି କେତେ ଅମୀମାଂସା ପଡ଼ିଛି ବାଇବଲରେ, ସେ ସବୁ ଯଦି କହିବି ଆପଣଙ୍କୁ, ଖାସ ଲୋକମାନେ ଜମା ହେବା ଜାଗାରେ ଏଇଟା ପକେଇଦେବ, ଜାଣିବେ। ଆଜି ତ ଗୋଟେ ଧନ୍ୟବାଦ ପ୍ରାର୍ଥନା, ନିରୀହ ପୁଅମାନେ ସେମାନେ ଅଛନ୍ତି, ତାଙ୍କ ଆଗରେ ଏଇଟା ପକେଇଲେ କିଛି ଲାଭ ନାହିଁ। ରେଭରେଣ୍ଡ ମାନଙ୍କ ଆଗରେ ପକେଇବା, କେତେ ଚଉଡ଼ା ମସ୍ତିଷ୍କ ସେମାନଙ୍କର ଅଛି, ଏଇଟା ପକେଇବା। ଆହୁରି କଡ଼ା ବିଷୟ ସବୁ ଅଛି। ହେଲେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ କଥା ମୁଁ ଶେଷ କରିବି। ଆମୋସ 3 ପର୍ବର 7ରେ ଲେଖା ଅଛି, ପଢିବା ନାହିଁ। ସଦାପ୍ରଭୁ ତାଙ୍କ ଦାସମାନଙ୍କୁ ନ କହି କିଛି କରିବେ। ଦ୍ୱିତୀୟ ରାଜାବଳୀ 4 ପର୍ବର 27 ଲେଖା ହେଇଛି, ଇଲିଶାୟକୁ କିଛି ପରମେଶ୍ୱର ଜଣାଇ ନାହାନ୍ତି। ସୁନେମିଆ ସ୍ତ୍ରୀର ପୁଅ ମରିଗଲା, ମରିଯିବା ଅବସ୍ଥାରେ ଇଲିଶାୟଙ୍କ ପାଖକୁ ଧାଇଁ ଆସିବା ପର୍ଯ୍ୟନ୍ତ ପ୍ରଭୁ ଜଣାଇ ଆର ପ୍ରାର୍ଥନାରେ ଆର ଆଶୀର୍ବାଦରେ ସେ ଛୁଆ ଜନ୍ମ ହେଇଛି, ଛୁଆ ମରିଯାଇଛି। ଇଲିଶାୟ କହିଲେ ସଦାପ୍ରଭୁ ମତେ ଜଣାଇ ନାହାନ୍ତି। ରେ ବାବୁ, ଆମୋସ କହୁଛନ୍ତି ଜଣା ନ ଜଣାଇ କିଛି କରିବେନି, ଇଆଡ଼େ ଇଲିଶାୟ କହୁଛନ୍ତି ମତେ। ପ୍ରିୟ ଭାଇ ଭଉଣୀମାନେ, ଏତଦ୍ୱାରା ବନ୍ଦ ହୁଅନ୍ତୁ ନାହିଁ, ମୀମାଂସା ଅଛି, ବାଟ ଅଛି, ହଇରାଣ ହୁଅନ୍ତୁ। ଆଜି ମୁଁ ବାଟ ଦେଖେଇ କହିବି ବାଇବଲ କେମିତି ଭୟଙ୍କର ତାହା ଚିହ୍ନ ବୋଲି କହୁଛି। ଯୀଶୁ ଗୋଟେ କଥା କହିଲେ, ଚିହ୍ନ ମାଗିଲେ ଯିହୁଦୀମାନେ, କୋଉ ଚିହ୍ନ ଆପଣ ଦଉଛନ୍ତି ଆମେ ତୁମକୁ ବିଶ୍ୱାସ କରିବୁ? ଯୀଶୁ କହିଲେ, ଯୋନସ ଯେପରି ମତ୍ସ୍ୟ ଉଦରରେ 3 ଦିନ 3 ରାତ୍ରି ରହିଲେ, ମନୁଷ୍ୟ ପୁତ୍ର ଭୂଗର୍ଭରେ 3 ଦିନ 3 ରାତ୍ରି ରହିବେ। ଅଛି ତ ରହିବେ। ଗୁଡ ଫ୍ରାଇଡେ ଶୁକ୍ରବାର ଦିନ, ଇଷ୍ଟର ସଣ୍ଡେ ରବିବାର ଦିନ, କେତେ ରାତି କେତେ ଦିନ ହଉଛି କୁହ, ଗଣିକି କୁହ ମତେ ଆଜ୍ଞା, କେତେ ରାତି କେତେ ଦିନ ହଉଛି?
3 ଦିନ 3 ରାତି।
ହଁ?
3 ଦିନ 3 ରାତି।
ଶୁକ୍ରବାର ସନ୍ଧ୍ୟାରେ କବର ହେବ, ଶନିବାର ରବିବାର ରାତିରେ ପରେ ଉଠିଲେ କେତେ ଦିନ କେତେ ରାତି ହବ?
2 ଦିନ। 2 ଦିନ।
ହଁ, 3 ଦିନ ବୋଲି ଯୀଶୁ କାହିଁକି କହିଲେ? ଆର ବାଟ ଅଛି, କିନ୍ତୁ ଆଜି ମୁଁ କହିବିନି। ଆପଣଙ୍କ ରେଭରେଣ୍ଡ ମାନେ ଜମା କେତେବେଳେ ମତେ ଉତ୍ତର ସେମାନେ ଦେବାର ଅଛି। ଆପଣଙ୍କର ନୁହଁ, ଆପଣଙ୍କ ଉପରେ ମୁଁ କୁଡ଼ିକିବା ବୋଲି କହୁନି, ସାରା ଗଜପତିର ଲିଡର ମାନେ ଦରକାର ଏଇଟା ମୀମାଂସା କରିବାକୁ। ପ୍ରିୟ ଭାଇ ଭଉଣୀମାନେ, ଭୟଙ୍କର ମାନେ ଭୟଙ୍କର, ଆର ବାଟ ନ ଜାଣିଲେ ବଣା ହେଇଯିବାର ସମ୍ଭାବନା ଅଛି। କନଫ୍ୟୁଜ କରିବାକୁ ମୁଁ କହୁନି, ରାସ୍ତା ଥିବା କଥା କହୁଛି। ଯୀଶୁ କହିଲେ, ସେହି ଦିନ କିମ୍ବା ସେହି ଦଣ୍ଡ ପୁତ୍ର ସୁଦ୍ଧା ଜାଣନ୍ତି, କେବଳ ପିତା ଜାଣନ୍ତି। ହେଲେ ଯୀଶୁ ସେ ଦିନ ଦଣ୍ଡ ମାନେ ପନିଶମେଣ୍ଟ ଦଣ୍ଡ ଏଇଟା ନୁହଁ। ଦଣ୍ଡର ତିନିଟା କଥା ବାଇବଲ ଲେଖା ହେଇଛି। ଗୋଟେ ପନିଶମେଣ୍ଟ ଦଣ୍ଡ, ଗୋଟେ ହଉଛି ଶାଖା, ଆଉ ଗୋଟେ ହଉଛି ମୁହୂର୍ତ୍ତ। ଏ ସେଇ ଦିନ କିମ୍ବା ସେଇ ଦଣ୍ଡ ମୁହୂର୍ତ୍ତକୁ ବୁଝାଏ। ହେଲେ ଯୀଶୁ ଜାଣିନାହାନ୍ତି କି ପ୍ରଶ୍ନ? ଲୋକମାନେ ପଚାରୁଛନ୍ତି, ଯୀଶୁ ଜାଣିନାହାନ୍ତି କି? ଭାଇ ଭଉଣୀମାନେ ଆସନ୍ତୁ, ଗଭୀର ମଧ୍ୟକୁ ଯିବାର ଅଛି। ଯୀଶୁ ସେମାନଙ୍କୁ କହିଲେ, ଗଭୀର ଜଳରେ ଜାଲ ଉପରେ ଉପରେ ଭାସିଲେ କଣ ହବ? ଗଭୀର ଜଳରେ ମାଛ ଧରିବା ପାଇଁ ଜାଲ ପକାଅ। ଆଉ ଗଭୀର ପାଣିରେ ଯେତେବେଳେ ଜାଲ ପକେଇଲେ ପ୍ରିୟ ଭାଇ ଭଉଣୀମାନେ, ଏତେ ମାଛ ଆସିଲା ଯେ ଜାଲ ଛିଣ୍ଡିବାକୁ, କିନ୍ତୁ ଛିଣ୍ଡିବାକୁ ହେଲେ ସେ ଟାଣିବା ପାଇଁ ନ ପାରିବାରୁ ଡାକିଲେ ଅନ୍ୟ ନାଉରୀମାନଙ୍କୁ। କୋଉ ପ୍ରକାର ନାଉରୀମାନଙ୍କୁ ଡାକିଲେ? କଣ ଲେଖା ହେଇଛି ବାଇବଲରେ ଆଜ୍ଞା? ଶୁଣିଲା ପରେ ଅଂଶୀଦାର ମାନଙ୍କୁ ଡାକିଲେ। ଅନ୍ୟମାନଙ୍କୁ ଡାକିଲେ ତାଙ୍କର ଆଡେ ଝିକି ନେଇଯିବେ, ବୁଝିଲେ କି? ଅଂଶୀଦାର ମାନଙ୍କୁ ଡାକିଲେ ଠିକ ଜାଗାକୁ ଆଣିବ। ଆପଣ ବକ୍ତା ମାନଙ୍କୁ ଡାକନ୍ତୁ, ଅଂଶୀଦାର ମାନଙ୍କୁ ଡାକନ୍ତୁ। ଯଦି ନହେଲେ ଖଣ୍ଡିଆ ଖାବରାକୁ ଇଆଡ଼େ ପୁଞ୍ଜେ ନେବେ, ସିଆଡ଼େ ପୁଞ୍ଜେ ନେବେ। ମୁଁ ଗୋଟେ ସ୍ୱାଧୀନ ପ୍ରଚାରକ ବୋଲି, ମୋର ଅନୁଷ୍ଠାନ ନାହିଁ ବୋଲି ଏ କଥା ମୁଁ କହୁଛି। ଆଉ ଅନୁଷ୍ଠାନ ବାଲା କାହାକୁ ଡାକୁନ ବୋଲି କହିପାରିବେ କି? ମୁଁ ବି କହିପାରିବିନି, ମତେ ଡାକ ବୋଲି କହିପାରିବିନି। କିନ୍ତୁ ସତର୍କ ରହିବାର ଅଛି, ସାବଧାନ ରହିବାର ଅଛି। ଅଂଶୀଦାର ମାନଙ୍କୁ ଡାକିଲେ ଠିକ ଜାଗାରେ ରହିବ, ମାଛ ପାଇବ, ନହେଲେ ବିଚାର ହବ। ମୁଁ ମୋ ଭଳିଆ ପ୍ରଚାର କରିବି, ବାବୁ ବାବୁଙ୍କ ଭଳିଆ, ବର୍ଦ୍ଧନ ବର୍ଦ୍ଧନ ଭଳିଆ, ମଝିରେ ଥିବା ଲୋକମାନେ ସେମିତି ହେଇଯାଉଛି। ଦୁନିଆ ହେବ, ଶେଷ ମୁହୂର୍ତ୍ତ ଏମିତି ହେବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଶେଷ କଥା କହୁଛି ଏଇଟା ହିତୋପଦେଶ 19 ପର୍ବର 27 ପଦ। ଜୟ ପ୍ରଭୁ।
ନିନ୍ଦକମାନଙ୍କ ପାଇଁ ଦଣ୍ଡାଜ୍ଞା ଓ ମୂର୍ଖମାନଙ୍କ ପାଇଁ ପିଠି ପାଇଁ ପ୍ରହାର ପ୍ରସ୍ତୁତ ଅଛି।
19 ପର୍ବର
19:20।
ଅଳସୁଆ ଆପଣା ଥାଳିରେ ହାତ ବୁଡ଼ାଇଲେ ଆଉ ଥରେ ତାହା ଆପଣା ମୁଖକୁ ନେବାକୁ ସୁଦ୍ଧା ଇଚ୍ଛା କରେ ନାହିଁ।
ନା,
ହେ ଆମ୍ଭର ପୁତ୍ର,
ହଁ, 19ର 27 ନା,
ହେ ଆମ୍ଭର ପୁତ୍ର, ଯେଉଁ ଉପଦେଶ ଜ୍ଞାନର କଥାରୁ ତୁମ୍ଭକୁ ଭୁଲାଏ, ତାହା ଶୁଣିବାରୁ ନିବୃତ୍ତ ହୁଅ।
ବୁଝିପାରିଲେ ଆଜ୍ଞା? ଯୋଉ ପ୍ରଚାର, ଯୋଉ ଉପଦେଶ ଆପଣଙ୍କର ଜ୍ଞାନର ମାର୍ଗକୁ ଭୁଲେଇ ଦେବ, ତାହା ଶୁଣିବାକୁ ଯୀଶୁ ଶତସେନାପତି ଘରକୁ ତାଙ୍କ ଛୁଆଙ୍କର ଅସୁସ୍ଥରେ ପ୍ରାର୍ଥନା କରିବାକୁ, ଆରୋଗ୍ୟ କରିବାକୁ ଗଲାବେଳେ ବାଟରେ ଗୋଟେ ସମସ୍ୟା ଆସିଲା। ବାଟରେ ଲୋକ ଆସିଲା ଓ ଶତସେନାପତିକୁ କଣ କହିଲେ? ଗୁରୁକୁ କାହିଁକି କଷ୍ଟ ଦଉଛୁ, ତୋ ଝିଅ ମରିଗଲା। ଝିଅ ପରା ମରିଗଲାଣି। ଯୀଶୁ ସେଟାକୁ ଶୁଣିଲେ ମଧ୍ୟ, Praise the Lord। କେତେଟା କଥାକୁ ଆପଣ ଶୁଣିଲେ ମଧ୍ୟ ନହେଲେ ପାରିବେ ନାହିଁ, ବିପଦରେ ପଡ଼ିବେ।
ଏମିତି ସମୟ ଆସୁଛି, ଆସିବ ନୁହଁ, ଆସୁଛି, ଆସିଲାଣି। ବ୍ରହ୍ମପୁର ପର୍ଯ୍ୟନ୍ତ ମାତା ମଣ୍ଡଳୀ ଆସିଲାଣି। ମାତା ମଣ୍ଡଳୀ ଏବଂ ପିତା ଥିଲେ ମାତା କାହିଁକି ନଥିବ ବୋଲୁଛନ୍ତି, ସେଟାକୁ ମଧ୍ୟ ବସି ଶୁଣୁଛନ୍ତି ଆଜ୍ଞା। ବୁଝିଲେ ଆଜ୍ଞା? ସବୁ ଶୁଣିବାକୁ ନାହିଁ ବୋଲି ମୁଁ ସାକ୍ଷୀ ହିସାବରେ କହିଲି ଆପଣଙ୍କୁ, ସବୁ ଶୁଣିବାକୁ ଯୀଶୁ ଶୁଣିଲେ ମଧ୍ୟ ଚାଲ ଚାଲ, କେବଳ ବିଶ୍ୱାସ କର ଚାଲ। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ମାତା ମଣ୍ଡଳୀ କାହିଁକି କହୁଛନ୍ତି ଜାଣନ୍ତି ନା? ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସେ ଆମ୍ଭମାନଙ୍କର, ଆମେ ଜନନୀର ଲୋକ। ଆଉ ପରମେଶ୍ୱରଙ୍କର ଲୋକ ଜଣେ ଅଛନ୍ତି, ତାକୁ ହଉଛି ଜିହୋବା ୱିଟନେସ୍। ଜିହୋବା ମଣ୍ଡଳୀ ଗୋଟେ ଅଛି, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେନି। ଯୀଶୁ ଗୋଟେ ଦୂତ। ବୁଝିଲେ ଆଜ୍ଞା? ବାଇବଲ କେମିତି କେମିତି ବିଚାର ଅଛି। ପିଲା ଲୋକ ମାଛ ଖାଇଲା ପରି, ପିଲା ଲୋକକୁ ମାଛ ଖାଇବାକୁ ଦେବାକୁ ହବନି, ମାଛ ଖୁଆଇବାକୁ ହବ। ବୁଝିଲେ? ଏଇଟା ହଉଛି ଆଉ ଶାରୀରିକ କଥା ବହୁତ ବହୁତ ରହସ୍ୟ, ଏଇଟା ମଜା, ଏଇଟା ସବୁ ଆର ମୀମାଂସା ପାଇଲେ ମଜା ଲାଗିବ ଆପଣଙ୍କୁ। ଜାଣି ରଖନ୍ତୁ, ଏଣିକି ସାବଧାନ। ବାଇବଲ ଭଲ କରି ପଢିବେ, ଭଲ କରି ଖୋଜି ଲୋଡ଼ି ବାଇବଲ ପଢିବେ, କାରଣ ଲେଖା ଅଛି ନାସିକା ମନ୍ଥନରେ ରକ୍ତ, କ୍ରୋଧ ମନ୍ଥନରେ ବିବାଦ, ଦୁଗ୍ଧ ମନ୍ଥନରେ ଘିଅ ବାହାରିବ। ଏଇଟା ହଉଛି ବାକ୍ୟର ଦୁଗ୍ଧକୁ ମନ୍ଥନ କଲେ ଘିଅ ବାହାରିବ। ଆମେ କ୍ଷୀର ପିଉଛୁ, ତା ଭିତରେ ଦହି ଅଛି, ତା ଭିତରେ ଛେନା ଅଛି, ତା ଭିତରେ ଚଲା ଅଛି, ତା ଭିତରେ ଘିଅ ବି ଆମେ କାଢ଼ିପାରୁ କି ଘିଅ କରିପାରୁଛ କି? ଆପଣମାନେ କରିପାରୁଛନ୍ତି? ଛେନା କି କରିପାରୁଛନ୍ତି କି ନା? ଜାଣିନୁ ଆମେ। ପରମେଶ୍ୱରଙ୍କ ବାକ୍ୟ ସେହିପରି। ତେଣୁ ଏହି ସମୟଠାରୁ ସାବଧାନ ହୁଅନ୍ତୁ। ବହୁ ଶିକ୍ଷକ, ବହୁତ ଗୁରୁ, ବହୁତ ପ୍ରଚାରକ ଦୁନିଆରେ ବାହାରିଲେଣି। ବହୁତ ସାବଧାନ। ନିରୀହ ଆତ୍ମା କଣ ନା ଜାଲରେ ହେବ ନା କଣ ଗୋଟେ କଥା ଅଛି, ମାଛ ଏମିତି ସମସ୍ୟା ଅଛି।
ଜାଲନା ମାଛ।
ତେଣୁ ଆସନ୍ତୁ, ଆଜି ମୁଁ କହିବି ଯେ ଯୀଶୁ ଗୋଟେ କଥା କହିଲେ, ତୋର ବିଶ୍ୱାସ ତୋତେ ସୁସ୍ଥ।
କରିଅଛି।
ଆଉ କାହାର ପ୍ରାଧାନ୍ୟତା ଏଠି? ଯୀଶୁ ବି ସେ କଥା କହିଲେ, ଆମେ ଛାଡ଼ କିଏ? ତୋର ବିଶ୍ୱାସ ତୋତେ ସୁସ୍ଥ କରି। ପ୍ରାର୍ଥନା କରିବା ଲୋକଙ୍କ ଠାରେ ବି ସେମିତି ବିଶ୍ୱାସ ରହୁନାହିଁ, ପ୍ରାର୍ଥନା ଚାହିଁବା ଲୋକଙ୍କ ଠାରେ ବିଶ୍ୱାସ ରହୁଛି। ସତ କଥା ଆଜ୍ଞା। ପ୍ରାର୍ଥନା କରିବା ଲୋକଙ୍କ ପାଖରେ ସେ ଦମ ରହିବ ନାହିଁ, କିନ୍ତୁ ପ୍ରାର୍ଥନା ଚାହିଁବା ଲୋକଙ୍କ ଠାରେ ସେଇଟା ଥିବ। ଗୋଟେ ଉଦାହରଣ ଦେବି। ପିତର ଜେଲରେ ଅଛନ୍ତି, ପ୍ରଭୁ ପିତର ବାହାରି ପଡୁ ବୋଲି ମଣ୍ଡଳୀ ପ୍ରାର୍ଥନା କରୁଥିଲେ ନା ନାଇଁ ଆଜ୍ଞା? ରେଭରେଣ୍ଡ ମାନେ ଥିଲେ, କରୁଥିଲେ, ଓ ଚମତ୍କାର ପ୍ରାର୍ଥନା କରୁଥିଲେ। ପିତର ଯେତେବେଳେ ପଳେଇ ଆଇଲା, ପିତର ଆଇଲା ବୋଲି ଖବର ଦେବା ଜଣେ ଲୋକଙ୍କୁ ସେ ମଣ୍ଡଳୀ ଲୋକ କଣ ବୋଲୁଛନ୍ତି?
ବାୟାଣୀ।
ଗଲାରେ ବାବୁ ସବୁ, ଆରେ ତମେ ପରା ପ୍ରାର୍ଥନା କଲ, ଏବେ କାହିଁକି ଖବର ଆଣିବା ଲୋକ ବାୟାଣୀ ବୋଲି କହୁଛ? ବିଶ୍ୱାସ କରୁନ ପରା। ଆଉ ଏଲିୟ ସ୍ୱର୍ଗ ପଳେଇବ ଆଜ୍ଞା, ଏଲିସାଙ୍କୁ ଛାଡ଼ି ଭବିଷ୍ୟତ ବକ୍ତା ମାନେ ଆସିଲେ ଆଉ ଏଲିସା କହିଲେ, ଆଜ୍ଞା ଆପଣ ଜାଣିଛନ୍ତି କି ଆପଣ ଗୁରୁକୁ ପ୍ରଭୁ ନେଇଯିବେ? ମୁଁ ଜାଣିଥିଲି ବାବୁ, ତୁମେ କରିଦେବ ବୋଲି କହିଲେ।
ଆଉ କହିଲେ ଅନ୍ୟ ଗାଁକୁ ଗଲା ପରେ ସେ ଗାଁର ଭାବବାଦୀ ମାନେ ଆଇଲେ, ଜାଣିଛନ୍ତି କି ଆପଣ ତୁମର ଗୁରୁକୁ ପ୍ରଭୁ ନେଇଯିବେ ଆଜି? ଆରେ ବାବୁ, ମୁଁ ଜାଣିଛି, ଚୁପଚାପ ଜାଣିଛି। ଏଲିସା ବି ଜାଣିଛି, ଅନ୍ୟ ଭବିଷ୍ୟତ ବକ୍ତା ମାନେ ମଧ୍ୟ।
ଜାଣିଛନ୍ତି।
ଏଲିୟ କହିଲେ, ଏଠି ରହିଥାନ୍ତି, ଗୁଡୁକି ପରେ ଟିକେ ରହ, ମୁଁ ଗୁଲବା ଯାଇକିରି ଆସିବି, ମୁଁ ତତେ ଛାଡ଼ିବି ନାହିଁ ବୋଲେ। ସେ ଏଲିସା କାହିଁ ଜାଣିଛି, ପଳେଇବ ବାବୁ, ଆକୁ ଛାଡ଼ିଲେ ହେବ ନାହିଁ ବୋଲି। ଆଜ୍ଞା ସତକୁ ସତ ପଳେଇଲେ। ସେ ଗଲା ବେଳକୁ କହିଲେ, କି ସେ ମାଗୁଛୁ ମାଗେ, ଏଟା ଖାଲି ପକେଟର ଚ୍ୟାଲେଞ୍ଜ ଏଟା। ଏଲିୟ ପାଖରେ କିଛି ବ୍ୟାଙ୍କ ବାଲାନ୍ସ ନାହିଁ କି ମୋବାଇଲ ହେ କି ପଇସା ବୋଲୁଛନ୍ତି ବାବୁ, ଫୋନ ପେ କିଛି ନାହିଁ, ମାତ୍ର କଣ ମାଗୁଛୁ? ଆରେ ବାବୁ, କପଡ଼ାଟା ମାଗିଲେ କୋଉଠୁ ଆଣିଦବ ପୁଣି, ବୁଝିଲେ କି? କଣ ମାଗୁଛୁ? ମାଗିବାରୁ ଏ ଡଣ୍ଟା ପିଲା ମାରିଲା ଗୋଟେ କାଣ୍ଡ ତାକୁ ଯେ ମତେ ଦୁଇ ଗୁରୁ ଆତ୍ମା କରିଦେଲା। Praise the Lord.
Hallelujah.
ସେ କଣ ମାଗୁଛୁ ବଲବା ଲୋକ ସରି, ଏ ମାଗିବା ଲୋକ
Sorry.
ହେଲେ କହିଲେ, ମୁଁ ଗଲା ବେଳକୁ ତୁ ଦେଖିବୁ ବୋଲେ ହେବ, ନ ଦେଖିଲେ
Hallelujah.
କଣ୍ଡିସନରେ ରଖିଦେଇଛନ୍ତି, ମାନେ ଦେଖିବାକୁ ସଜାଗ ହେବାକୁ। ଆଚ୍ଛା, ସେ କଥା ଛାଡ଼ନ୍ତୁ। ଯୋଉ ଭବିଷ୍ୟତକର୍ତ୍ତା ମାନେ ଏଲିଶାୟଙ୍କୁ କହିଲେ ତୋର ଗୁରୁକୁ ନେଇଯିବେ, ସେ ଭବିଷ୍ୟତକର୍ତ୍ତା ମାନେ କଣ କହିଲେ ଏଲିଶାୟଙ୍କୁ? ପ୍ରଭୁଙ୍କର ଆତ୍ମା କୋଉଠି ପକେଇ ଦେଇଥିବେ ଯାଇ କୋଉଠି। ଏଟା ଗୋଟେ କଥା କି? ଏଟା ଗୋଟେ କଥା କି? ମୁଁ କଣ ପାଇଁ କହିଲି? ପ୍ରାର୍ଥନା ଚାହିଁବା ଲୋକର ବିଶ୍ୱାସ ରାଇଟ୍ ହଉଛି, କରିବା ଲୋକର ବିଶ୍ୱାସ ନଥାଇ ପାରୁଛି। ଆମେ ଆଉ ଝିଅ ମାକୁ ଦେଖିଲୁ ଯେ ଭୟଙ୍କର,
Hallelujah.
ମାତ୍ର ଆମର ସେତେ ଧୈର୍ଯ୍ୟ ଭଲ ହେବ ବୋଲି ଭାବିନଥିଲୁ, କିନ୍ତୁ ତାଙ୍କର ମାତ୍ର ବିଶ୍ୱାସ।
Amen. Praise the Lord. Amen.
ଯେଉଁ ଆଜି ମୁଁ କହିବି ଆଶ୍ଚର୍ଯ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ, ମନୁଷ୍ୟମାନଙ୍କର ଆଶ୍ଚର୍ଯ୍ୟ କିଛି ନୁହେଁ, କିଛି। ଜଣେ ଗୁଣିଆ ଆଶ୍ଚର୍ଯ୍ୟ କାମ କରୁଥିଲା, ପାଉଲ ପିତର ସମସ୍ତଙ୍କ ଆଗରେ ହଟିଗଲେ,
Hallelujah.
ହଟିଗଲେ। ଆଉ କହିଲା ସରେଣ୍ଡର ହେଇଗଲା ଶିଷ୍ୟମାନଙ୍କ ଆଗରେ। ତେଣୁ ପ୍ରଭୁ ଆଶ୍ଚର୍ଯ୍ୟ, ସେ ତାଙ୍କର ଆଶ୍ଚର୍ଯ୍ୟର ମୁଁ 7ଟି କଥା କହିବି, ଶୁଣନ୍ତୁ, ପଢି ପଢି ଶୁଣନ୍ତୁ। କିନ୍ତୁ ତାଙ୍କ ଆଶ୍ଚର୍ଯ୍ୟ ହଉଛି ଦ୍ରାକ୍ଷାରସ ପାଣିରୁ କରିବା। ଆମେ ଫଳ ଚିପୁଡ଼ିଲେ ଦ୍ରାକ୍ଷାରସ ହେଉଛି, ସେ ପାଣିରୁ। ଆମେ ପର୍ସରୁ ପଇସା କାଢୁଛୁ, ପ୍ରଭୁ ମାଛର ପାଟିରୁ।
ପଇସା
ହାଲେଲୁୟା।
ହାଲେଲୁୟା।
ମାଛର ପେଟକୁ ହେଲେ ସେ ପଇସା ଯାଇନି ଆଜ୍ଞା, ସମାନ ଦିଆଡ଼କୁ ଅଛି, ପାଖରେ ଅଛି, ନହେଲେ ଏମାନେ କାଢି ପାରିଥାନ୍ତେ କି ଆଜ୍ଞା? ପେଟ ଭିତରେ ଥିଲେ। ଆପଣ ଆନିମାଲ ପ୍ଲାନେଟ ଦେଖୁଛନ୍ତି କି କେବେ? ଦେଖୁଛ? ମୁଁ ଦେଖେ କେତେବେଳେ କେତେ ଦେଖେ ଆନିମାଲ ପ୍ଲାନେଟ, ଜଙ୍ଗଲର ସବୁ ଜନ୍ତୁ ମୁଁ ଦେଖେ, ସିଂହକୁ, ବାଘକୁ, ଆଉ ହରିଣକୁ, କୁଣ୍ଡିଆକୁ। ତାରି ଭିତରେ ମୁଁ ଗୋଟିଏ ଦେଖିଲି କଣ, ଏଇ ମନ୍ଦା ମନ୍ଦା ଗୋଟେ କୁକୁର, ବଳିଆ କୁକୁର ନେଇକି, ବଳିଆ କୁକୁର ବୋଲି ଜାଣିପାରୁଛ ତ? ମନ୍ଦା ମନ୍ଦା ଏକା ଯିବେ, ଗୋଟେ ଦିଟା ସେମାନେ ଯିବେ, ସେମାନେ କାହାକୁ ଡରିବେ ନା, ହାତୀ ହେଉ ବାଘ ସିଂହ ହଉ ଦୌଡ଼ିବେ ଏକା ସେମାନେ। ତାଙ୍କରକୁ ଦରକାର ପଡ଼ିଲେ ବାଘ ସିଂହ ମଧ୍ୟ ନାଇଁ ପଳେଇବ।
ଡରୁଛି।
ସେମାନେ ଖାଆନ୍ତି ପେଟେ ପେଟେ, ଆଉ କୋଉଠିକି ରଖିଥାଉଛନ୍ତି, ଆଉ ପିଲାମାନଙ୍କ ପାଖକୁ ଗଲା ପରେ କାଢୁଛନ୍ତି। କୋଉଠି ରଖିଥାଉଛନ୍ତି? ପେଟକୁ ଗଲେ ତ ବାହାରିବ ନାହିଁ। ଦେଖନ୍ତୁ ପ୍ରଭୁ କେମିତି ସୃଷ୍ଟି କରିଛନ୍ତି, ଗିଳିବ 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 କେତେ ଆଉ ପିଲାମାନଙ୍କ ପାଇଁ ଇଆଡ଼କୁ। ଆଜ୍ଞା ଜି, ମୁଁ କଣ ପାଇଁ କଥା କହୁଛି? ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟ ମହାନ। ମାଛ ପେଟରୁ ଟଙ୍କା, ଭିତରକୁ ଗଲେ ଏବଂ ଏଇପଟେ ଜାଣିପାରିବେନି ଭାଇମାନେ। ତମେ କାଢ, ମୁଁ କାଢିଲେ ମନ୍ତ୍ର କରିଦେଲେ ଯୀଶୁ ବୋଲି କହିବେ କାଳେ ତମେ ମାଛ ଆଣ, ତମେ କାଢ। ମାଛ ଯଦି ଯୀଶୁ ଦେବେ, ଏଇଟା ନାଇଁ ରେ ବାବୁ, ପାଣିଆ ମାଛ ବୋଲି। ଯୀଶୁ ଟଙ୍କା କାଢିବେ, ପାଣିଆ ଟଙ୍କା ବୋଲି କହିବେ। Praise the Lord. ଆଶ୍ଚର୍ଯ୍ୟ ମାନେ ପାଣିରୁ, ଆଶ୍ଚର୍ଯ୍ୟ ମାନେ ମାଛ ପେଟରୁ। ଗୁରୁ ତମର ଗୁରୁ ଦେବେ କି ମାସରୁ ବୋଲି ପଚାରିଲେ ଅମିନ ଆରାଇ ମାନେ। ଯୀଶୁ କହିଲେ ହଁ ଦେବ, ଭିତର ଦେବି ମୁଁ ବୋଲି କହିଲେ। Praise the Lord. A plan ରଖିଛନ୍ତି ପ୍ରଭୁ, ତମକୁ ଦେବି ଯେ ପକେଟରୁ କାଢିକି ଦେବି କି ରେ ବାପ? ଇସ୍କାତ ଜିଉଦା ହାତରେ ତ ମୁଁ ପଇସା ରଖୁନି, ସେଠୁ କାଢିଦେଲେ ହେବ ନାହିଁ, ତମକୁ ଆଉ ଗୋଟେ ଭିତରୁ କାଢିଦେବି।
Hallelujah.
ମାଛ ପେଟରୁ। ଆଶ୍ଚର୍ଯ୍ୟ ସାତଟା କହିବି, ଏଥର ଶୁଣନ୍ତୁ। ପ୍ରଥମ ହେଉଛି ସେ ନିଜେ ଆଶ୍ଚର୍ଯ୍ୟ। ଯିଶାଇୟ 9:6। ନିଜେ ଆଶ୍ଚର୍ଯ୍ୟ, ତାଙ୍କ ଉପାଧି ନୁହେଁ, ନିଜେ ଆଶ୍ଚର୍ଯ୍ୟ। ଜଲ୍ଦି
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ
7 ପର୍ଯ୍ୟନ୍ତ। ହଁ,
ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ରାଇଟ।
ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ।
ନାଇଁ ନାଇଁ ନାଇଁ, ଆଶ୍ଚର୍ଯ୍ୟ ମନ୍ତ୍ରୀ ନୁହେଁ, ଆଶ୍ଚର୍ଯ୍ୟ ବାସ୍ ଜଲ୍ଦି। ନାଇଁ ନାଇଁ, ସେତିକି।
ଆଶ୍ଚର୍ଯ୍ୟ ପନ୍ଦର।
ଆଶ୍ଚର୍ଯ୍ୟର ଗୋଟେ କମା ଅଛି ଦେଖ, ଛୋଟ ମନ୍ତ୍ରୀ ମିଶେଇ ପାରିବା କେବଳ ଆଶ୍ଚର୍ଯ୍ୟ, ଷ୍ଟପ୍, ତାପରେ ମନ୍ତ୍ରୀ। ଯେଣୁ ପ୍ରଭୁ ଆଶ୍ଚର୍ଯ୍ୟ। ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆମେ କିଛି ନଉ, କିନ୍ତୁ ସେ ଆଶ୍ଚର୍ଯ୍ୟ। ବର୍ଣ୍ଣନା ହେଇପାରିବ ନା ଆଜି ସମୟ ନାହିଁ। ଦ୍ୱିତୀୟ ନମ୍ବର, ତାଙ୍କ ନାଁ ଆଶ୍ଚର୍ଯ୍ୟ। ନାଁଟା ଆମମାନଙ୍କର ନାଁଟା କେଡ଼େ ବଡ଼ ଆଶ୍ଚର୍ଯ୍ୟ ନାଁ ଦେଲେ ମଧ୍ୟ କଣ ହେଇଯିବ, କଣ ହେଇଯିବ? ମୋ ନାଁ ଉପେନ୍ଦ୍ର ପରିଚା, ମାନେ ଇନ୍ଦ୍ର ପୁଣି ସେକେଣ୍ଡ ଇନ୍ଦ୍ର ପୁଣି ମୁଁ। ମୋ ହାତରେ ବର୍ଷା ହଉଛି ନା ଖରା ଅଛି, ହାତରେ କିଛି ନାହିଁ, ମାତ୍ର ଉପଇନ୍ଦ୍ର ଆଜ୍ଞା ନା ଆମନ। ବେଳେ ବେଳେ ସେ କାନ୍ଦୁଛନ୍ତି, ସବୁବେଳେ ସଦା ଏଇ ହସୁଛନ୍ତି କି କାନ୍ଦୁଛନ୍ତି, ପୁଅମାନଙ୍କ ପାଇଁ, ଆଙ୍କ ପାଇଁ, ଝିଅ, ଭାଇ, ବନ୍ଧୁ, ଦେଶ ଇତ୍ୟାଦି ପାଇଁ କାନ୍ଦୁଛନ୍ତି। ଆମ ନାଁରେ କିଛି, କିନ୍ତୁ ପ୍ରଭୁଙ୍କ ନାମ ବିଚାରକର୍ତ୍ତା 13 ପର୍ବର 18।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ କହିଲେ, ତୁମ୍ଭେ ଆମ୍ଭ ନାମ କାହିଁକି ପଚାରୁଅଛ? ତାହା ତ ଆଶ୍ଚର୍ଯ୍ୟ।
Thank you. ପ୍ରଭୁଙ୍କ ନାମ ଆଉ ବର୍ଣ୍ଣନା କରିବାକୁ ସମୟ ନାହିଁ। ତାଙ୍କ ନାଁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାରି ନାମ ଦିଆଯାଏ ନାହିଁ। ଗୋଟେ ତର୍ଜମାରେ ଯୀଶୁ ଶବ୍ଦ ଥିଲା, କାଟି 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 ଦେଇଛି, ସେଟା ଜୋସେଫ ଯୀଶୁ ଥିଲା। ଲୂକରେ କଲସୀ କାହା ନାଁ ଦିଆଯାଇ ପାରିବନି ଆଜ୍ଞା। ତାଙ୍କ ନାଁ ମହତ୍ୱପୂର୍ଣ୍ଣ, କହିବାକୁ ସମୟ ନାହିଁ। ତୃତୀୟ କଥା କହିବି, ତାଙ୍କ ସାହାଯ୍ୟ ଆଶ୍ଚର୍ଯ୍ୟ। ଯିଏ ସାହାଯ୍ୟ କରିବେ କାହାକୁ ପ୍ରଭୁ ଆଶ୍ଚର୍ଯ୍ୟ ସାହାଯ୍ୟ କରିବେ। ଦ୍ୱିତୀୟ ବଂଶାବଳୀ 26 ପର୍ବ 15। ଜୟ ହାଲେଲୁୟା, ଜୟ ପ୍ରଭୁ।
ଆଉ ସେ ଯିରୂଶାଲମରେ, ଏଇଟା ପରା
ହଁ,
ଯିରୂଶାଲମରେ ଶିଳ୍ପକାରମାନଙ୍କ କଳ୍ପିତ ଯନ୍ତ୍ର ପ୍ରସ୍ତୁତ କରି ତଦ୍ୱାରା ତୀର ଓ ବଡ଼ ବଡ଼ ପଥର ନିକ୍ଷେପ କରିବା ନିମନ୍ତେ ତାହା ସବୁ ଦୁର୍ଗ ସବୁରେ ଓ ପ୍ରାଚୀର ଚୂଡ଼ାରେ ରଖିଲେ। ପୁଣି ତାଙ୍କର ନାମ ବହୁଦୂର ବ୍ୟାପ୍ତ ହେଲା, କାରଣ ସେ ବେଳକୁ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ।
Praise the Lord.
ପ୍ରଭୁ ଯେବେ ସାହାଯ୍ୟ କରିବେ ଭାଇ ଭଉଣୀମାନେ, ତାଙ୍କ ସାହାଯ୍ୟ ଆଶ୍ଚର୍ଯ୍ୟ। ଆମେ ମେଡିକାଲରେ କେବେ ପଡ଼ିଥିଲେ ଆମେ ଯେମିତି ଯାଉଛୁ, କିଛି ଦଉଛୁ, ମାନେ 5, 50, 100, 500, 1000କୁ ଯିବାଟା ସହଜ କଥା। ବାହାଘରକୁ ଯାଉଛୁ, ଚାଉଳ ପୁଞ୍ଜେ 10 ଟଙ୍କା, 50, 2 ଟଙ୍କା ଅନଉଥିଲେ ପୂର୍ବରୁ ଥିଲା ପୁଞ୍ଜେ ଚାଉଳ ଆମର ସାହାଯ୍ୟ। କିନ୍ତୁ ପରମେଶ୍ୱରଙ୍କ ସାହାଯ୍ୟ, ପ୍ରିୟ ପରିବାର, ପ୍ରିୟ ଭାଇ ଭଉଣୀମାନେ, କହିବାକୁ ଗଲେ ଆଶ୍ଚର୍ଯ୍ୟ, ବର୍ଣ୍ଣନା ହେଇପାରିବ। ଆଶ୍ଚର୍ଯ୍ୟ ମାନେ କମ ସଂଖ୍ୟା ଅଧିକା ସଂଖ୍ୟାକୁ ପରାସ୍ତ କରିଥିଲେ ପ୍ରଭୁଙ୍କ ସାହାଯ୍ୟରେ। ନମ୍ବର 3, ନମ୍ବର 4, ପ୍ରଭୁଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ। 118:23, ଗୀତ ସଂହିତା 118:23। ଜୟ ପ୍ରଭୁ। କାର୍ଯ୍ୟ ଆଶ୍ଚର୍ଯ୍ୟ।
ଏହା ସଦାପ୍ରଭୁଙ୍କ କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ।
Thank you, thank you. ଯେଣୁ ଏଇଭଳି ଅନେକ କଥା ଲେଖା ଅଛି ବାଇବଲରେ, ପରମେଶ୍ୱରଙ୍କ କାର୍ଯ୍ୟ ସକଳ ଆଶ୍ଚର୍ଯ୍ୟ ବୋଲି। ପଢିବା ନାହିଁ। ଗୀତ 86:10, ଯିଶାଇୟ 25:1 ଇତ୍ୟାଦି। କାମ ଆଶ୍ଚର୍ଯ୍ୟ। ମନୁଷ୍ୟ କରିବା କାମ ଆସି ସେ ଯଦି କରିବେ ବୋଲେ ଲାଭ କଣ? ଦାନିଏଲକୁ ସିଂହ ଗର୍ତ୍ତରେ ପକାଇବା ପର୍ଯ୍ୟନ୍ତ ପ୍ରଭୁ ତା ପୂର୍ବରୁ ଆତଙ୍କ କରିଦେଇଥାନ୍ତେ, କିନ୍ତୁ ସେଟା ଆଶ୍ଚର୍ଯ୍ୟ ହେବ ନାହିଁ। ସିଂହ ଗର୍ତ୍ତରେ ପକେଇଲେ ସିଂହ ନ ଖାଇଲେ ଏକା।
Praise the Lord.
ନା କଣ ଭାବୁଛନ୍ତି? ଗର୍ତ୍ତରେ ପକେଇବା ପୂର୍ବରୁ କରିଦେବେ, ଦୁନିଆରେ କିଏ ପକେଇ ପାରିବ ନାହିଁ। ମାତ୍ର ପକାନ୍ତୁ ପକାନ୍ତୁ, ସିଂହ ତାକୁ ନ ଖାଉ। Praise the Lord. ତାଙ୍କ କର୍ମ ଅଗ୍ନିରେ ତିନି ଯୁବାମାନଙ୍କୁ ପକାନ୍ତୁ, ଦେଖୁଥିଲେ ପ୍ରଭୁ ପକାନ୍ତୁ, ଦେଖିବା ପକେଇଲେ ସିନା ପୋଡ଼ିଲା ନାହିଁ। ଆମେ ଇସ୍ତ୍ରୀ କଲେ ସାର୍ଟ ପୋଡ଼ି ଯାଉଛି, କିନ୍ତୁ ନିଆଁ ଭିତରେ ତାଙ୍କ ଲୁଗାପଟା ପୋଡୁନାହିଁ। କଣ ଭାବୁଛନ୍ତି? ପ୍ରଭୁଙ୍କ କର୍ମ। ପଞ୍ଚମ କଥା କହିବି, ପ୍ରଭୁଙ୍କ ବାକ୍ୟ 119ର 129। ଜୟ ଜୟ ପ୍ରଭୁ।
ତୁମ୍ଭ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟ।
Thank you. ପ୍ରିୟ ଭାଇ ଭଉଣୀମାନେ, ବାଇବଲର ପ୍ରମାଣ ବାକ୍ୟ, ପ୍ରମାଣ ଅର୍ଥାତ୍ ପ୍ରୁଫ ଦେଇକରି କଥା କହିବାକୁ ପଡ଼ିବ। ଏମିତି ସେମିତି ବୋଲି କହିଦେଲେ ହବ ନାହିଁ। ଏମିତି ସେମିତି ବୋଲି ଅମୁକ ଜାଗାରେ ଲେଖା ହେଇଛି ଦେଖ ବୋଲି କହିବାର ଅଛି। ଏଇଟା ହଉଛି ପ୍ରମାଣ। ପରମେଶ୍ୱରଙ୍କ ପ୍ରମାଣ ବାକ୍ୟ ଆଶ୍ଚର୍ଯ୍ୟ। କେମିତି ଆଶ୍ଚର୍ଯ୍ୟ? ସମୟ ନାହିଁ। ନମ୍ବର 6, ନମ୍ବର 6 ହଉଛି ଯିଶାଇୟ 28:29। ଜୟ ସର୍ବଶକ୍ତି।
ଏହା ହିଁ ସୈନ୍ୟାଧିପତି ସଦାପ୍ରଭୁଙ୍କଠାରୁ ହୋଇ ସେ ମନ୍ତ୍ରଣାରେ ଆଶ୍ଚର୍ଯ୍ୟ ଓ ଜ୍ଞାନରେ ମହାନ।
ମନ୍ତ୍ରଣାରେ ଆଶ୍ଚର୍ଯ୍ୟ। ପ୍ଲାନ କରିବାରେ ପରମେଶ୍ୱର ପ୍ଲାନ କରିବେ, ମନ୍ତ୍ରଣା କରିବେ, ଏମିତି ଏମିତି ସେମିତି ସେମିତି ତମେ ଯୁଦ୍ଧକୁ ଯାଅ ବୋଲି ଦାଉଦକୁ ପ୍ଲାନ ଦେଲେ, ମନ୍ତ୍ରଣା। ଦାଉଦ କହିଲେ ସିଧା ସୈନ୍ୟକୁ ଆଟାକ୍ କର ନାହିଁ, ସେମାନେ ତୁତ କୋଳି ତୁଟା ଦେଇ ବୁଲି ଆଇଲା ବେଳକୁ ଆକ୍ରମଣ। ତାଙ୍କ ପ୍ଲାନ ଆସୁଛି। ପ୍ରିୟ ଭାଇ ଭଉଣୀମାନେ, ସମୟ ନମ୍ବର 7। 7 ନମ୍ବର ଆଶ୍ଚର୍ଯ୍ୟ ହେଉଛି 139ର ଗୀତ 139ର 6।
ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ।
Thank you. ଜ୍ଞାନ, ଏଇ ପ୍ରକାର ଜ୍ଞାନ। ଜଗତରେ BA MA degree ପଢନ୍ତୁ, ଓକିଲାତି ପଢନ୍ତୁ, IAS OAS ହୁଅନ୍ତୁ, କିନ୍ତୁ ଏଇ ଜ୍ଞାନ ହଉଛି ଆଶ୍ଚର୍ଯ୍ୟ। ପ୍ରିୟ ଭାଇ ଭଉଣୀମାନେ, ପିତର, ଯୋହନ ଏମାନଙ୍କର ପ୍ରଚାର ଶିକ୍ଷା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇ କେଉଟମାନଙ୍କୁ କୋଉଠୁ ଏ ଜ୍ଞାନ? ଏହି ପ୍ରକାର ଜ୍ଞାନ ଆମକୁ ଦରକାର, ଶାସ୍ତ୍ରୀୟ ଜ୍ଞାନ, ଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟ। ଆଜି ପିଲାମାନଙ୍କର ଭାଇଙ୍କର ପିଲାମାନଙ୍କ ମା, ଭାଇଙ୍କର ସ୍ତ୍ରୀ ଗିର୍ଜାରେ ବସିଛନ୍ତି। ପ୍ରଭୁଙ୍କ ନାମରେ ଜୟ ହେଉ। ହାଲେଲୁୟା। ଆମେ ଯାଇ ତାଙ୍କ ଘରେ ପ୍ରାର୍ଥନା କଲୁ ବୋଲି ସେ ଜାଣିଥିବେ କି ନାହିଁ ମୁଁ କହିପାରିବି, ମାତ୍ର ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଛଡ଼ା ଆଉ ମୁଁ ଜୀବନରେ କମ୍ ଦେଖିଛି ଏଇ ପ୍ରକାର, ଜୀବନରେ କମ୍ ଦେଖିଛି। ପ୍ରଭୁ ଧନ୍ୟବାଦ। ପ୍ରଭୁ ଆମମାନଙ୍କର ମଧ୍ୟରେ ଅଛନ୍ତି, ଆମକୁ ଜାଣିବାକୁ ହବ। ଆମେ ବିଶ୍ୱାସ କରୁ, କେବେ ଆମକୁ ଛାଡ଼ିବେ ନାହିଁ, ଆମକୁ ଜାଣିବାକୁ ହବ। ଆମର ସାଧାରଣ ଲୋକମାନଙ୍କର ପ୍ରାର୍ଥନା ଡାକ ସେ ଶୁଣନ୍ତି, କାରଣ ଡାକିଲା ଲୋକର ଜ୍ୱର ଆଗରୁ ସେ ଜ୍ୱର ନ ଥିଲା, ଡାକିବା ହେତୁ ଜ୍ୱର, ଡାକିଲା ଲୋକର ଜ୍ୱର। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆତ୍ମିକ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ, ତାଙ୍କର କ୍ରୁଶୀୟ ଶକ୍ତିରେ ଆମମାନଙ୍କୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ନାନା ଝଡ଼ ନାନା ବତାସ ମଧ୍ୟରେ ଆମମାନଙ୍କୁ ଯିବାକୁ ହେବ, ନିର୍ଭୟରେ ଆଗକୁ ଯାଉ। ପ୍ରଭୁଙ୍କ ଆଗମନ ସନ୍ନିକଟ ବେଳେ ତାଙ୍କୁ ସାକ୍ଷାତ କରିବାକୁ ପ୍ରସ୍ତୁତ ରହୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବି। ମହିମାମୟ ଗୌରବ ସମୃଦ୍ଧମୟ ପ୍ରଭୁ, ବାସ୍ତବରେ ତୁମେ ଯେପରି ଆଶ୍ଚର୍ଯ୍ୟ, ଯେପରି ମହାନ, ତାହା ଅବକ୍ତବ୍ୟ ଅଟେ। ପ୍ରଭୁ, ତୁମେ କୃପା କରି ଭଉଣୀକୁ ଆରୋଗ୍ୟ ଦାନ କରିଛ। ତୁମ ପବିତ୍ର ନାମର ଜୟ ଜୟ ହଉ, ତୁମ ପବିତ୍ର ନାମର ଗୌରବ ହଉ। ଆଗାମୀ ସମୟମାନଙ୍କରେ ତୁମର ଆଶୀର୍ବାଦ ମଙ୍ଗଳ ସ୍ଥିର ହଉ, ସୁସ୍ଥ ଆରୋଗ୍ୟରେ ସ୍ଥିର ଥାଉ। ପରିବାର ସମସ୍ତଙ୍କୁ ଆତ୍ମିକ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଆମେ ଯେତେ ଏକତ୍ର ହେଇଯାଉ, ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତ ତୁମ ଦାସ ଦାସୀମାନଙ୍କୁ, ତୁମର ଆତ୍ମାଗଣଙ୍କୁ ଆହୁରି ଆହୁରି ଏ ଦିନମାନଙ୍କରେ ଶକ୍ତିଯୁକ୍ତର ଜୀବନଯାପନ କରିବାରେ ଆମମାନଙ୍କର ସମସ୍ତଙ୍କର ସହଭାଗୀ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,